ଲୋକାଲ ଯାଇକି ମାଗିବୁ, ଭାଇ ମୋର ଫୋନ୍ ନାହିଁ, ଫୋନ୍କୁ ଗୋଟେ ଘରକୁ କଲ୍ କରିବି, କେତେ ଜଣ କଲ୍ ତୋତେ ଫୋନ୍ କରିବାକୁ ଦେବେ ମତେ କହ ତ।
ଆମ ପାଖରେ ସେମିତି ନାହିଁ, ଆମ ପାଖରେ ଭାଇଚାରା ଅଛନ୍ତି।
ହଁ, ଜଣା ଅଛି ମୋ।
ଆଜି ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର।
ନାଇଁ, ସେ ଆସିଲେ କଣ ଆମର ପଇସା ପଡୁଛି? ସିଏ ତାଙ୍କର ଆସିବେ, ମିଠା ନେଇକି ଆସିବେ, ଆମର କଣ ଯାଉଛି? ଚା କପ୍ କରି ଧରେଇଦବା ଆଉ।
ମାନେ ଯାଜପୁରିଆ ଶୁଣିଲା ପରେ ମୋ ସବୁ ପାର୍ଟି ଚେଞ୍ଜ ହେଇଗଲା ମୋ ସପୋର୍ଟରେ। ଯାହା ହଉ।
ଯାହା ହେଲେ ଘର ପାଖ ଲୋକ। ଚାଲିବ ନା।
ଯାଜପୁରିଆ ଆଉ।
ଟିକେ ଏଣ୍ଟିନା ଟାଣିବ ଆଉ।
ବ୍ଲୁଟୁଥ ଡିଭାଇସ୍ କନେକ୍ଟ ହବ ନା ଆଉ।
ଚୁ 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 ଚୁମା ନେ ଚୁ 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 ଚୁମା ରେ ଚୁ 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 ଚୁମା ନେ ଚୁ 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 ଚୁମା। ନାଚିବୁ ଆଜି ଆମେ, ଦେଖିବ ମଜା ଥରିବ ମାଟି।
ଟୋଟାଲି ବିଶ୍ୱାସ କରନ୍ତୁ, ଆଜି ଆମ ବଏଜ୍ ମାନେ କ୍ରିକେଟରେ ଯେମିତି ପୁରା ଧମାକା ଦେଖାଉଛନ୍ତି, ସେମିତି ଗର୍ଲସ ମାନଙ୍କୁ ବଲ୍ ବନେଇକି ଏମିତି ବ୍ୟାଟ୍ରେ ମାରିକି କୁଆଡ଼େ ଉଡ଼େଇ ଦେବୁ ଆଉ ଆମେ ହେଇଯିବୁ ୱିନର। କ'ଣ ହେଇଯିବୁ? ହଁ, ଆମ ବଏଜ୍ ମାନେ ଖେଳରେ ହଉ, ପାଠରେ ହଉ, ସାଠରେ ହଉ, ସବୁଥିରେ ଗର୍ଲସ ମାନଙ୍କ ଠାରୁ ବେଷ୍ଟ ଆଉ ଆମେ ମାନେ ୱିନର୍ସ ମ୍ୟାନ୍। ଆମେ ଆଜି ଗର୍ଲସ ମାନଙ୍କୁ ଏମିତି ପାଣି ପିଏଇବୁ ଯେ ସେ ଆର୍ୟାଙ୍କର ଆଉ ତାଙ୍କ ଗର୍ଲସ ଟିମ୍ର ପୁରା ୱାଟ୍ ଲଗେଇକି ରଖିଦେବୁ। ଆପଣମାନେ ଚାଲନ୍ତୁ ଦେଖିବା ରାଜଧାନୀ ଇଞ୍ଜିନିୟରିଂ କଲେଜରେ ଆଜି ବଏଜ୍ ମାନଙ୍କର ଟ୍ୟାଲେଣ୍ଟ କେତେ ଅଛି ଆଉ ଗର୍ଲସ ମାନଙ୍କୁ କେତେ ମାତ୍ରାରେ ଟକ୍କର ଦେଉଛନ୍ତି ଆଉ କେମିତି ହରଉଛନ୍ତି। ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି, ସିଧାସଳଖ ଭାବରେ ଦେଖିବା। कभी मुझ में कहीं बाकी थोड़ी सी है जिंदगी। ଆଉ ଗାଇବିନି, ଏତିକିରେ ରହିଲି। ଆମ ବଏଜ୍ ମାନେ ଯୋଉ ତାତିକି ଅଛନ୍ତି, ତମେ ଯେତେ ଯାହା କରିବା କଥା କର ଆର୍ୟା, ଆମେ ଜିତିବା କଥା ଠିକ କି ଜିତିବୁ। ଆରେ, ଇଏ ଆର୍ୟା କ'ଣ ସେଠି ବଏଜ୍ ମାନଙ୍କୁ ଧରି ଗୋଟେ କ'ଣ ଚଲେଇଛନ୍ତି? ଏ ସଲା ସୁତୁରା କରିବା ଗୁଣଟା ଜମା ଗଲାନି। ହଁ, ଯାହା କରିବା କଥା କର, ବଏଜ୍ ଟିମ୍ ତ ମୋର। ଆଉ ଆସ ପିଲେ, ଦେଖେଇଦବା।
ପୁଅମାନେ ସବୁଠି ଠିକ।
ବାह ବାह, ମାନେ ବାହାରିଛନ୍ତି ପୁଅଙ୍କର ଭଏସ ଆଉ ଇଏ ହଉଛନ୍ତି ପୁଅଙ୍କର ଭଏସ। ଆଉ କିଏ କୁଆଡେ ଗଲେ ପଛ ଘୁଞ୍ଚା ନାହିଁ ବୀରର ଜାତକ। ଆଇଲା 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 ଆଇଲା, ଆସ ଆସ ଆସ। ହଁ, ତାକୁ ଟିକେ କୋଳରେ ବସେଇ ଦିଅ ହେଲା। ହଁ, ବସ, ହଁ। ପଛ ଘୁଞ୍ଚା ନାହିଁ ବୀରର ଜାତକ। ଏଇଟା ଗୋଟେ ପଛ ଘୁଞ୍ଚା ଦବାକୁ କହୁନି, ଗୋଟେ ଗୀତଟା ଖାଲି ବୋଲିଦିଅ, ଦି ପଦ ଖାଲି।
ଚିରିଂ ଚିରିଂ ନିଶାଟା ଗାରିଲା, ପିରିଂ ପିରିଂ ନିଶାଟା ଧରି।
ଓହୋ ହୋ ହୋ ହୋ, ଭେରି ନାଇସ୍।
ପୁରା ଏନର୍ଜି ମ୍ୟାମ୍ ଭିତରେ ଦେଲେ, ଆପଣ ଆସିଲେ ଏନର୍ଜି ପୁରା ବଢିଗଲା ପୁଅ।
ବଢିଆ ହେଇଗଲା। ମୁଁ ଠିକ ଜାଣିଛି, ଏମାନେ ଯେମିତି ଦେବ ଆସିବ ୟା ଏମାନେ କ'ଣ କରିବେ, ତାଙ୍କର ସାଇଡ୍ ଚେଞ୍ଜ କରିଦେବେ, ପାର୍ଟି ଚେଞ୍ଜ କରିଦେବେ। ମତେ ଏବେ କହୁଛନ୍ତି ଠିକ ସେ ଟାଇମରେ ପାର୍ଟି ଚେଞ୍ଜ କରିକି ଦେବ ଭାଇ ଦେବ ଭାଇ ଦେବ ଭାଇ କରି ପାର୍ଟି ଚେଞ୍ଜ କରିବେ, ମୁଁ ଜାଣିଛି।
ନାଇଁ ମ୍ୟାମ୍, ପୁଅ ପିଲାମାନେ ସମସ୍ତେ ଜାଣିଛନ୍ତି, ମ୍ୟାମ୍ଙ୍କ ପଛରେ ସମସ୍ତେ ପଢିଥାନ୍ତି।
ହଁ, ଏଇଟା ଅନ୍ ରେକର୍ଡ ରହିଲା। ଯଦି ତମେ ସତ କଥା କହୁଛି, ଯଦି ତମେ ଚେଞ୍ଜ କଲ ପାର୍ଟି, ତା ମାନେ ପାର୍ଟି ଚେଞ୍ଜ କରିବନି ତ, ତାହେଲେ ବଏଜ ମାନେ ଆଜି ମୋ ଟିମ୍। ବଏଜ ମାନେ ମୋ ଟିମ୍।
100%।
ଥରେ 3, 2, 1, can we have some noise? ହଉ ଚାଲ ଯିବା, ଚାଲ ଚାଲ, କୁଆଡ଼େ ରହିଲ?
ନାଇଁ, ଇଏ କ'ଣ ଆର୍ୟା?
କ'ଣ?
ତମେ କ'ଣ ଆମ ବଏଜ୍ ମାନଙ୍କ ପଟୁ ଆଇଲ?
ଏମାନଙ୍କୁ ସଲା ସୁତୁରା କରି ତମେ ଗୋଟେ କ'ଣ ଚଲେଇଛ ନା? ବଏଜ ଟିମ୍ କେବଳ ମୋର, ଆଉ କାହାର ନୁହଁ।
ତମର, ତମେ କପି ରାଇଟ୍ ଗୋଟେ ଲଗେଇ ଦେଇଛ ତମର ବୋଲି।
ହଁ, ମୁଁ ପା ଏଥର କରେଇଦେଲି।
ହଁ, ଆଉ କଣ ନା ହେଇପାରିବନି। ତମକୁ ମୁଁ କେତେଥର ଗର୍ଲସ ଟିମ୍ ଦେଇଛି ଷ୍ଟୁଡେଣ୍ଟସ୍ ମାନଙ୍କୁ।
ହଁ, ଦେଇଛ ଦେଇଛ।
ତାହେଲେ ଏଥର ବଏଜ ଟିମ୍ ମୋର।
କେତେ ଜଣ ନବ?
ସମସ୍ତଙ୍କୁ।
ଗୋଟେ ଦିଟା ଛାଡ଼ିଦିଅ।
ସମସ୍ତଙ୍କୁ ମୋର। ଗର୍ଲସ ମାନେ ଯୋଉ ଟିମ୍ ଜିତିଲା ସେ ଟିମ୍ ମୋର।
ହଁ, ସେଟା ଅବଶ୍ୟ ଠିକ କଥା ଯେ ତମ ଗର୍ଲସ ମାନେ କେବେ ଭୁଲ କରନ୍ତିନି। ଖାଇଦିଅ, ହଁ ଖାଇବି କହିଲେ ବି ଭୁଲ ଆମର, ନା ଖାଇବି କହିଲେ ବି ଭୁଲ ଆମର। ଭୁଲଟା ସବୁବେଳେ ଆଜ୍ଞା ଆମର, ଏମାନେ ସବୁବେଳେ ଠିକ।
ହଉ, ତା ଗୋଟେ କାମ କରିବା, ଗପସପ ଟିକେ କରିବା। ଆଇଛ, ତମ କାନକୁ କାଇଁ ଅନଉଛ? ଭଲ ଲାଗିଲା କି ଇୟରିଂଟା?
ଏତେ ସୁନ୍ଦର, ବିଶ୍ୱାସ କର, ହୀରା ଲାଗିଛି ନା କ'ଣ?
ଭାରି ତାଙ୍କର ଭାରି ଲକ୍ଷ୍ୟ, ମୋ କାନ ଫୁଲ, ନାକ ଫୁଲ, ମୁଁ କୋଉଠି କଣ ପିନ୍ଧିଲି, ଭାରି ଲକ୍ଷ୍ୟ ତମ ନା।
ନାଇଁ, ମୁଁ ଗୋଟେ ମୂଳ ମନ୍ତ୍ର ଦେବାକୁ ଚାହିଁବି। ସେ କ'ଣ କହିଲେ? ମଳମୂତ୍ର? ନାଇଁ, ସେଟା ନୁହଁ, ସେଟା ନୁହଁ। ମୂଳ ମନ୍ତ୍ର, ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ତାହେଲେ କୌଣସି କଥାରେ ହଁ ବି କୁହନ୍ତୁ ନାହିଁ, ନା ବି କୁହନ୍ତୁ ନାହିଁ। ହୁଁ ହୁଁ ଏତିକି ଖାଲି କୁହନ୍ତୁ, ଆଉ କିଛି କୁହନ୍ତୁନି। ସବୁବେଳେ ଚୁପ୍ ରୁହନ୍ତୁ, ଭଲରେ ରହିବେ।
ମାନେ ଗପସପ କରିବା, ଗପସପ କିନ୍ତୁ କରିବା ପୂର୍ବରୁ ଆମେ ଥରେ କରିବା ଏନର୍ଜି ଚେକ୍।
ଚାଲ, ନିହାତି ଭାବରେ କରିବା ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ୍। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ।
ପାଟି ଚୁପ୍ କର। ତମେ କଣ ଗୀତ ବୋଲୁଛ? ଆମ ଗର୍ଲସ ଟିମ୍କୁ ଡାକିବ, ସିଏ ଗୀତ ବୋଲିବେ, ଦେଖିବ ତମେ।
ହୁଁ, ଡାକ ଡାକ।
ଡାକିବ, ଆସିଲ ଟିକେ ଧର।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି।
କାହାଣୀ କହିଲ, ମୁଁ ମଥାରେ ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି, ଏମିତି ତ?
ଗୀତ ଗାଉଛି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ରୁହ, କଣ କୋକିଳ କଣ୍ଠି ଭଏସ ତମେ କହୁଛ?
ମୁଁ ତ ହେଲେ କୋକିଳ କଣ୍ଠି ଭଏସ, ତମେ ତ ନିଜେ କୋକିଳ କଣ୍ଠି ଭଳିଆ ଦେଖାଯାଉଛ।
କଥାଟା ସରୁ, ତମେ କଥାଟା ରୁହ। କୋକିଳ କଣ୍ଠିର ଯୋଉ ଗୀତଟି ଗାଇଲ, ଆମ ପୁଅ ପିଲାମାନଙ୍କୁ ତ ଟୋଟାଲି ଭଲ ଲାଗିଲାନି। ଆଉ ସେ ଉପରେ ତମେ ଯୋଉ ମେକଅପ୍ କରିକି ଆସିଛ।
ମୁଁ କଣ ତମ ପୁଅ ପିଲାଙ୍କୁ ଭଲ ଦେଖେଇବା ବୋଲି କଣ ଗାଉଛି?
ଆଉ ନାହିଁ କେମିତି? ଆମେ କଣ ଏଣ୍ଟରଟେନମେଣ୍ଟ ନେବୁନୁ?
କାଇଁ, ତମମାନଙ୍କୁ ଯଦି ଏଣ୍ଟରଟେନମେଣ୍ଟ ଦରକାର ପଳଉନ ଏଠୁ।
ଏଣ୍ଟରଟେନମେଣ୍ଟ ନେବାକୁ ଆସିଛୁ, ତମେ କହୁଛ ପଳେଇବୁ।
ହଁ।
ହଁ, ଆଉ ତମେ ରହିଲ।
ଆମେ ବା ଅଛୁ, ରହିଲୁ କଣ?
ଆଉ ଯିଏ ଯାଉନ, କବାଟ ତ ଖୋଲା ଅଛି।
ଅଛୁ। କବାଟଟା ପା ନାହିଁ, ତମକୁ ଦେଖାଉନି, ଏଟା ପା ଆମ କ୍ୟାମ୍ପସଟା।
ଆରେ ସେଇଠି ଦେଖ, ଠିକ ସେ ଦେଖ।
ଆରେ ତମେ ଦେଖ।
କ୍ୟାମେରା ରୋଲ ଯିବ।
ଆରେ ତମେ ଦେଖ, ଏଟା ଆମ କ୍ୟାମ୍ପସଟା, ଏଠି କୋଉଠି ତମକୁ ଦେଖାହଉଛି କବାଟ ଭଳିଆ?
ନାହିଁ, ଆଉ ଏଠି ତ ସବୁ ଆମର ଆଉ।
ଏ ତମେ କଥା ଭୁଲ କହୁଛ ମ।
ଆଚ୍ଛା, ସେମିତି ହେଲେ ଆମ ସାହିତ୍ୟରେ ଅଛି, ଜାଣିଛ ତ?
ଜାଣିନୁ ପା, ତମେ କହିଲେ ସିନା ଜାଣିବୁ।
ରୁହ, କହୁଛି। କ ଖ ଗ ଘ ଉଁ, ତମର ଯୋଉ ମୁହଁ ଏ କାହାକୁ ବି ପସନ୍ଦ ନୁହଁ। ଯାଆନ୍ତୁ।
କଣ କହିବି? କଣ କହିଲ? କ ଖ ଗ ମୁହଁ।
ଘ ଉଁ। ଆଙ୍କର ଯୋଉ ମୁହଁ, ଆମକୁ କାହାକୁ ପସନ୍ଦ ନୁହଁ।
ମୁହଁ।
ମୁଁ କଣ ମୋ ମୁହଁଟା ଦେଖେଇବି ବୋଲି ତତେ ଆସିଛି? ହାଁ?
ଆମେ କଣ ସୁନ୍ଦରୀ ଦେଖିପାରୁନୁ? ତମକୁ ଦେଖିବୁ ଆସିକି ନା।
ଆରେ ଏଇ ମୁହଁ ପାଇଁ ବା ତମେ ଆମ ପଛେ ପଛେ ବୁଲୁଛ। କଣ କହୁଛ? ଆମେ ଏଇ ମୁହଁ ତମକୁ ପସନ୍ଦ ନୁହଁ। ଏବେ ପାଇଁ ଇନଷ୍ଟାଟା ଖୋଲିଦେଲେ ତମେ ଆମକୁ ଫଲୋ କରୁଥିବ।
ଆରେ ନହୁନ, ଆମେ ତମ ନାଁ ଜାଣିନୁ, ଇନଷ୍ଟା ଆଇଡି କୁଆଡେ ନବୁ? ଆମକୁ ଇଚ୍ଛା ନାହିଁ ଏମିତି ଝିଅ।
ତମକୁ ଇଚ୍ଛା ନାହିଁ? ତମକୁ ଇଚ୍ଛା ନଥିଲେ କଣ ହବ? ତମ ପୁଅ ପିଲାଙ୍କର ଆଦତ ପା ସେୟା, ତମେ ଆମ ପଛ ପଛେ ଗୋଡେଇକି ଯାଉଛ।
ଆରେ ଭାଇ, କିଏ ଅଛ ଆଗ ପଛରେ ଯାଉଛ?
ତମ ଝିଅମାନଙ୍କ ପାଟିରେ କଣ ଦହି ଜମିଛି? ପଚାରୁନ ତମ।
ତମ ପାଟିରେ କଣ ଦହି ଜମିଛି? ତମମାନେ ବି ପାଟି କରୁନ ବେ।
ଆରେ ତାଙ୍କ ଅଳଙ୍କାର ବା ଲାଜ, ଆଉ କଣ କରିବେ? ପୁଣି ତ ଦେଖ ଯାଇକିରି ଆକାଉଣ୍ଟଟା ଖୋଲିକି ପ୍ରାଇଭେଟ ଅଛି ନା ପବ୍ଲିକ ଅଛି ସେତିକି।
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି। ଆମ କଣ ରିକ୍ୱେଷ୍ଟ ଆସିଥିଲା କାଲି ରାତିରେ?
ତମେ ପଠେଇଥିଲ ନା ମୁଁ ପଠେଇଥିଲି ବା?
ନାଇଁ,
ତମେ ଦେଖ, ଆଖିଟା ଭଲସେ କରିକି ଦେଖ କିଛି, ମୁଁ ପଠେଇଥିଲି ନା ତମେ ପଠେଇଥିଲ?
ଆରେ ପୁଣି ଫାଷ୍ଟ ଏ ଫୋନର ଥିମ୍ ଚେଞ୍ଜ କର। ଇନଷ୍ଟା ହେଇନଥିବ, ସେଟା ସ୍ନାପଚାଟ ଖୋଲିକି ବସିଥିବ।
ତମେ ଇନଷ୍ଟାଟା ତମ ଆଖିରେ ତମେ ଦିଟା ଚଷମା ଲଗେଇ ଦେଇକି ଆସୁନ, ତମେ ଦେଖିଲେ ମଜାଟା ଆସିବ।
ଆରେ ପିଲା
ସେତେବେଳେ ଦେଖୁଛୁ, ତମେ ଟିକେ ଅଧିକ କଥା କହୁଛ। ନିଜ ମୁହଁଟା ଯାଇକି ଫାଷ୍ଟ ମିରରରେ ଦେଖିକି ଆସ।
ଆରେ ଆମେ କଣ ଦେଖିବୁ? ଆମ ମୁହଁରୁ ପୋଛିଲେ କିଛି ବାହାରିବନି। ପାଉଡର ଅଛି 5 କିଲୋ, ମୁହଁ ଲଗେଇ ଆସ।
ଆମର କୌଣସି ବି ଇଣ୍ଟରେଷ୍ଟ ନାହିଁ ତମକୁ ଇମ୍ପ୍ରେସ କରିବାର, ଓକେ?
ଆମକୁ ଇମ୍ପ୍ରେସ ହେବା ଲୋଡ଼ା ହିଁ ନାହିଁ।
କଲେଜର ଆସିଲା, କଲେଜର ଏଣ୍ଟ୍ରି ମାରିଲା ପାଖ।
ଶୁଣ ଶୁଣ ଶୁଣ, ଓମେନ୍ ରୁ ଡବ୍ଲ୍ୟୁ କାଟିଲେ ମେନ୍, ଆମେ କଟିଲେ ତମେ, ହେଲା? ଆମେ ଯଦି ନଥିବୁ ତମର ଏଠି କିଛି ଭ୍ୟାଲ୍ୟୁ ନାହିଁ, ଜାଣିପାରୁଛ ତ?
ଆଉ ଓଡିଆ ଦେଖିକି ଆସିକି କୁହନ, ଯାଇକିରି ରୁହ।
ଆମେ କହୁନୁ, ଆମେ ତମେ ଯାହା କହୁଛ ଆମେ ତମକୁ ରିପ୍ଲାଇଟା ଦଉଛୁ, ଜାଣିପାରୁଛ ତ?
ଏତେ ଦୟା?
ଆଉ ଆମେ ଦୟା କରିବୁନି?
ଆରେ ଫାଷ୍ଟ ଭିକାରୀର ଥାଳିରୁ ଭିକ ଗୋଟଉଛ, ପୁଣି କହୁଛ ଦୟା।
ତମେ ଦୟା ତମେ ଦୟା।
ଭାଇ ଶୁଣ, ଗୋଟେ କଥା ଶୁଣ, ତୁ ଏବେ ଲୋକାଲ ଯା, ଲୋକାଲ ଯାଇକି ମାଗିବୁ, ଭାଇ ମୋର ଫୋନ ନାହିଁ, ଫୋନକୁ ଗୋଟେ ଘରକୁ କଲ୍ କରିବି, କେତେ ଜଣ କଲ୍ ତତେ ଫୋନ କରିବାକୁ ଦେବେ ମତେ କହ ତ।
ଆମ ପାଖରେ ସେମିତି ନାହିଁ, ଆମ ପାଖରେ ଭାଇଚାରା ଅଛନ୍ତି।
ହଁ, ଜଣା ଅଛି ମୋ, ଜଣା ଅଛି।
ଜଣା ଅଛି, ହଁ, କଲେଜ ଆସି କ'ଣ ଭାଇଚାରା କରୁଛ ଆମେ ବି ଦେଖୁଛୁ। ହଁ, କ୍ଲାସ୍ ନ କରିକି କ୍ୟାଫେଟେରିଆରେ ବସିବ, ଝିଅଙ୍କୁ ତାଳା ତାଳି କରୁଛ।
ଆଉ ସେଇଟା ତ ମଜା। ଆରେ ଇଞ୍ଜିନିୟରିଂ କରୁଛ, କ'ଣ ଶିଶୁ ମନ୍ଦିରରେ ପଢିବା ଭଳିଆ କାମ କରିବୁ ନା କ'ଣ? କଲେଜ ନାହିଁ କ'ଣ?
That's fine. 3 ବର୍ଷ ପରେ ଗେଟ୍ ବାହାରେ, ରାଜଧାନୀ ଗେଟ୍ ବାହାରେ ଥାଳି ଧରିକି ବସିଥିବ।
ଥାଳି ନୁହଁ, ଦୋକାନ। ତମଠୁ ମିଲିୟନିୟର ହେଇ ବାହାରିବୁ।
ବିଟେକ୍ ମୋମୋଜ ବାଲା, ବିଟେକ୍ ପାନ ଦୋକାନ ବାଲା।
ଗୋଷ୍ଠୀ ହେଇକି ଆସୁଛ, ମୁଁ ଡାକିବି ମୋ ଗୋଷ୍ଠୀ।
ଡାକିବ, ଡାକିବ, ଦେଖ।
ଆସରେ ଜଣେ।
ଆଙ୍କେ କହୁଛନ୍ତି ଆମେ ବାହାରେ ଥାଳି ଧରିକି ବଇବୁ। ଆମେ ତ ଥାଳି ଧରିବୁ, ଆଙ୍କେ ତ ଥାଳି ଧରିବା ପାଇଁ ପଇସା ନଥିବ।
ତମେ ଆସିକି କିଚେନରେ ଥାଳିରେ ମାଗିବ, ଖାଇବାକୁ ଦିଅ।
ଆମେ ମାଗିବାକୁ ହେଲେ ଆମର ସାହସ ଅଛି, ତମର ତ ସେତିକି ବି ନଥିବ।
ହଁ, ଆମେ ତ ସବୁ କରିବୁ, ତମେ ତ ମାଗିବ ଆସିକି ଦିଅ ଖାଇବାକୁ।
ତମେ ତ କରିବ, ତମେ କରିବ।
ତମେ ତ ସେ ଭିକ ମାଗିବ। ଆରେ ଭାଇ, ତମେ ଜୀବନ ସାରା ଭିକ ମାଗିବ, କିଚେନରେ ଭିକ ମାଗିବ, ବାହାରେ ଭିକ ମାଗିବ, ଚାରିଆଡେ ଭିକ ମାଗିବ।
ହେଲେ ତମେ ବାହାରେ
ଆମ ଘରକୁ ଯେତେବେଳେ ଆସୁଛ, ବାପା ମାର ଭିକ ଟିକେ ମାଗିକି ଯେତେବେଳେ ଆମ ଘରୁ ଆସ, ଆମକୁ କଣ ମନା କରୁଛୁ?
ଆମେ ଯୋଉ ତମ ଘରକୁ ଯାଉଛୁ, କଣ ଖାଲି ହାତେ ଯାଉଛୁ? ଯୋଉ ଯୌତୁକଟା ମାଗୁଛ, ଯୋଉ ଧରିକି ଯାଉଛ।
ଆରେ ଆମକୁ ଆମେ ଏତେ ଫ୍ୟାନ୍ସି ଯେ ବର ବି ଆମକୁ କିଣିକି ଦିଆଯାଉଛି।
ଆରେ ଆମେ ସିନା ଦେଖୁ, ତମେ ଦେଖିବ ପିଲାଟା ଥିବ ସୁନ୍ଦର, ସାଇଡ ଟିକେ କଟିଂ।
ଲାଗୁଛ ଗଭର୍ଣ୍ଣମେଣ୍ଟ ଚାକିରି ଦେଖୁଛ ସେଇଟା।
କିଏ ଦେଖୁଛି ମୋ ଗଭର୍ଣ୍ଣମେଣ୍ଟ ଚାକିରି? ତମେ ବାହାରିଲା ବେଳକୁ ଏ ଭାଇ ଶୁଣ, ତମେ ଦେଖିଲେ ଭାଇ ଶୁଣ, ତମେ ଦେଖିବା ପୂର୍ବରୁ ଝିଅ ସୁନ୍ଦରୀ ହେଇଥିବ, ଝିଅର ବ୍ୟାକଗ୍ରାଉଣ୍ଡ ଭଲ ଥିବ।
ବ୍ୟାକଗ୍ରାଉଣ୍ଡ ଭଲ ଥାଉ, ତମକୁ ତ ଲୋଡ଼ା ପଇସା। ଆମେ ତ ଥାଏ ସେ ଥାଉ ଚନ୍ଦା, ପେଟା, ଲେଙ୍ଗଡା, ଗେଡା, ତମକୁ ଲୋଡ଼ା ପଇସା। କଣ ଗ୍ରେଟା, କିଛି ନାହିଁ।
ହଁ, ପଇସା ଦୁନିଆରେ ଏ ଶୁଣ, ଦୁନିଆରେ
ପଇସା ଦେଇକି ଯାଆନ୍ତୁ।
ଆମକୁ ଆଇଲା ବେଳକୁ, ତମକୁ ଘର ଆସିଲା ବେଳକୁ ଦହେଜ ନେଇକି ଆସିବ, ନ ଆସିଲା ବେଳକୁ କେତେ ଝିଅମାନେ ସୁଇସାଇଡ କରୁଛନ୍ତି ଘର ନ ଆଇଲା ବେଳକୁ।
ଜୀବନ ଯାହା ତମେ ବଞ୍ଚିଯିବ।
ହଁ, ସେତିକି ତ ଆମେ ନେଇକି ଆସୁ।
ଆମେ ଯୋଉ ସୋଫା ନେଇକି ଯାଉ, ତମେ ଯୋଉ ବସୁଛ, ତମର ତ କିଛି ନଥିବ। ଆମେ ସୋଫା ନେଇଗଲେ ତମେ ବସିବ, ଆମେ ଖଟ ନେଇଗଲେ ତମେ ଶୋଇବ, ସବୁ ଆମେ କରିବୁ, ତମେ ନେଇକି ଯିବ।
ଆମର ଭାଇଚାରା ଅଲଗା ପ୍ରକାର ଭାଇ, ଆମର ଭାଇ।
ଆଉ ରୋଷେଇ କରିବା ଲେବରଟା ଯୋଉ ରୋଷେଇ କରିବା ଯୋଉ
କଥା କୁହନି।
ଆଉ ସେଇଟା।
ଆଉ ସେ ଯୋଉ ମଝିରେ ଯୋଉ ଉଠିଲା କି ତମେ ଯୋଉ ମେକଅପ୍ କରୁଛ ଯୋଉ, ଆଉ ମେକଅପ୍ କାହା ପାଇଁ କରୁଛ?
ପାଣି ଟିକେ ଦେଲେ ମେକଅପ୍।
ତମେ ପା ଝିଅ ଭଲ ଦେଖାଯାଉଛି।
ତମେ ଯୋଉ ମେକଅପ୍ ହଉଛ କାହା ପାଇଁ? ଆମରି ପାଇଁ ହଉଛ, ଆମକୁ
କିଏ କହିଲା? ଆମକୁ ଭଲ ଲାଗେ ବୋଲି ଆମେ ହଉଛୁ।
ଲିସନ୍ ବ୍ରୋ, ଆମର କୌଣସି ବି ଇଣ୍ଟେନସନ ନାହିଁ ତମ ପାଇଁ ଆମେ ମେକଅପ୍ କରିବୁ। That's our fashion.
Interest, intention.
I just said that that is the interest. I don't say the intention. Okay?
କହିପାରିଲନି।
ହେଲେ ଇନଡାଇରେକ୍ଟ କହୁଛ ତମେ ମୁହଁ ଭଲ ନାହିଁ।
କିଏ କହିଲା ଆରେ କଣ ତମ ମୋର କଣ ଫରକ ପଡୁଛି? ତମେ କର।
ତମମାନଙ୍କ ମୁହଁ ଭଲ ନଥାଇକି ଯଦି ଆମମାନଙ୍କ ଭଳିଆ ଝିଅ ମିଳୁଛି।
କମ୍ପ୍ଲିମେଣ୍ଟ ଦିଅ।
ଆମକୁ ଫେୟାର ଆଣ୍ଡ ଲଭଲି କୁ ପଣ୍ଡ୍ସ ଦରକାର ନାହିଁ।
ନୋ ନିଡ୍, ତମେ ଆମକୁ କିଛି କମ୍ପ୍ଲିମେଣ୍ଟ ଦିଅ। That's our fashion. ଆମେ ଆମ ପାଇଁ ଫ୍ୟାସନ ହଉଛୁ।
ସେଇଆ ହିଁ କରିପାରିବ।
ଏମାନେ ପାଠ ପଢିବେ ପ୍ରାଇଭେଟ, ଚାକିରି ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ଦରକାର।
So what? So what? ଏ ଶୁଣ ଭାଇ, ଆମେ ବି ସେଲ୍ଫ ଡିପେଣ୍ଡେଣ୍ଟ, ଓକେ? ଆମେ ବି ଖୋଜୁନୁ କି ଗଭର୍ଣ୍ଣମେଣ୍ଟ ଚାକିରି, ଆମେ ଖୋଜୁ ଆମ ଲେବୁଲ ବାଲା ଲୋକକୁ, ଓକେ?
ମେକଅପ୍ କରୁଛନ୍ତି ଦେଖ।
ତମର ଶଳା ଲେବୁଲ ଅଛି ଆମ ଲେବୁଲ ହବାକୁ?
ଅଛି ବୋଲି ଛିଡା ହେଇଛୁ।
ଲେବେଲ ବା ହେଲେ ଭୀମ ବାର ନା ପତଞ୍ଜଳି?
ନା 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 ନା, ଆମେ ଭୀମ ବାର କି ପତଞ୍ଜଳି ନବୁନି। ତମେ କଣ ନବ ସେଟା କୁହ।
ଆରେ ତମେ କହିଲେ ଆମେ କିଣିକି ଆଣିବୁ।
ହଁ, ଆଜିକାଲି ଝିଅମାନେ ଜବ୍ କରୁଛନ୍ତି ବାହାରକୁ।
ଏମିତିଆ ମାଜିବ, ଏମିତିଆ ମାଜିବ।
ଝିଅମାନେ ବାହାରକୁ ଯାଉଛନ୍ତି, ପୁଅମାନେ ବର୍ତ୍ତନ ସଫା କରି ରଖୁଛନ୍ତି ଆସିଲା ବେଳକୁ।
ଆଜ୍ଞା, ଯଦି ଆମେ ନ ଅଟକିଥାନ୍ତୁ ତାହେଲେ କଳିଟା ସମାଧାନ ହେଇନଥାନ୍ତା। ମଝିରେ ପଶି ଯାଇଛନ୍ତି ଆମର ଦେବ ବାବୁ, କଳି ଟିକେ ସମାଧାନ କରୁଛନ୍ତି। ଏବେ ଆପଣଙ୍କର ଯଦି କଳି ହେଲା, ୟାଙ୍କୁ ଡାକିବେ କଳି ସମାଧାନ କରିବା ପାଇଁ।
ହଁ, ଡାକିବେ, ମୁଁ ଯିବି। ଟୋଟାଲ ଭଦ୍ର ଲୋକ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇ ବସିବି, ସମାଧାନ କରିଦେଇକି ଆସିବି।
ହଉ, ତ ଏଇ କଳିଟି ସମାଧାନ ହେଇଯାଇଛି, କିନ୍ତୁ ଏଇ ସେଗମେଣ୍ଟଟିକୁ ଏଠି ଆମେ ୱାଇଣ୍ଡ ଅପ୍ କରିବା ଥରେ ଏନର୍ଜି ଚେକ୍।
ନିହାତି। ତରଙ୍ଗ ମ୍ୟୁଜିକ୍। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁଚୁ ଚୁଚୁ ଚୁନି ତଳେ ବ୍ଲାକ୍ ମନି।
ହଉ, ମୁଁ ଜାଣିନି, ତମେ ବୋଲୁଛ କି ତ ମତେ କଣ କ୍ୱେଶ୍ଚିନ୍ ପଚାରୁଛ?
ଏ ଚୁଚୁ ଚୁଚୁ କଣ? ଚୁଚୁ ଚୁଚୁ ମାନେ ମୁଁ ବୁଝିଗଲି।
ଆଉ ଏତେ ତମ ପାଟି ଲଗାନା, ତମେ ଟିକେ ପାଟି ଚୁପ୍ କରିକି ଶାନ୍ତ ହେଇକି ରୁହ। ଯେହେତୁ ସାର୍ ଜଣେ ଆସିକି ଡାନ୍ସ କରିକି ଯାଇଛନ୍ତି,
ତମର କଣ ପାରିବ?
ଆମେ ପାରିବା ନା ପାରିବା କ'ଣ, ସାର୍ ମ୍ୟାଡ଼ାମଙ୍କ ଭିତରେ ଆମେ କମ୍ପିଟିସନ କରୁନୁ, କିନ୍ତୁ ଯେହେତୁ ସାର୍ ଜଣେ ଆସିଛନ୍ତି, ମ୍ୟାଡ଼ାମ ବି ଆସିବେ।
ଆସିବେ? ମ୍ୟାଡ଼ାମ ଅଛନ୍ତି?
ଅଛନ୍ତି।
କାହାନ୍ତି? କୋଉଠି? ଡାକୁନ।
ଆଉ ତମେ ଚୁନି ଚୁନି ଯେତେବେଳେ ହଉଛ, ଆମେ ଚେଷ୍ଟା କରିବା ମ୍ୟାଡ଼ାମକୁ କନଭିନ୍ସ କରିବା ପାଇଁ କି ଏଇ ଗୀତରେ ଡାନ୍ସ କରନ୍ତୁ।
ଚୁଚୁ ଚୁଚୁ ଗୀତରେ ନାଚିବେ? ହଉ, ଠିକ ଅଛି।
ତଳେ ଗୀତରେ ନାଚିବେ।
ଆସନ୍ତୁ ମ୍ୟାଡ଼ାମ।
ହଉ, ଥରେ ଜୋରଦାର ତାଳି ସାଙ୍ଗରେ ଡାକିବା ଲିଲିଜା ମ୍ୟାମକୁ। ମ୍ୟାଡ଼ାମ କେମିତି ଅଛନ୍ତି?
Yes, I'm very well.
You're well?
Yes.
So basically you love dancing?
No, it's not a passion, but I like dance.
You like dancing. Okay, so are you ready?
Yes.
Everyone is excited, all the students. Can we have some noise?
Can we have the music, please?
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି। ମୋ ଚୁନି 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 ତଳେ ବ୍ଲାକ୍ ମନି।
ତୁ ଖା ନାହିଁ ଏତେ କାନି, ତୋ କଥାରୁ ଧରିଛି ହନି, ଆମେ କାଙ୍ଗାଳିଆଠୁ ଧନୀ, ଆଲୋ ଦେଇଦେ ତ ବ୍ଲାକ୍ ମନି।
ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଣ୍ଟୁଛି କି ରିଲିଫି। ହଁ, ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସୁନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। ତିନି କେ ତିନି, ତିନି ଦୁଗୁଣେ ଛଅ। ଫ୍ରିରେ ଦେଇଦେବି, କିଏ ନବ କହ? ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି। ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଆପଣଙ୍କ କଥା ବି ଭାରି ମିଠା ଥିଲା। ଆରେ ତମେ କିଛି ପ୍ରଶ୍ନ ପଚାର ମ୍ୟାଡ଼ାମକୁ, ମ୍ୟାଡ଼ାମ କେମିତି ଉତ୍ତର ଦେଇପାରିବେନି।
ଓହୋ, ମ୍ୟାଡ଼ାମ ଆଉ ମ୍ୟାଡ଼ାମଙ୍କର ଅନମ୍ୟାଚେବଲ୍ ଏନର୍ଜି। ତାଙ୍କୁ ତା ସରିଲା ପରେ କ୍ୱେଶ୍ଚିନ୍ ଏମିତି ଅଛି, ତେଢ଼ା ମେଢ଼ା ପ୍ରଶ୍ନ ଯେମିତି ଯୋଉଟା ତମେ ମୋ ଉପରେ ଆପ୍ଲାଏ କର, ତମେ ପଚାରିବ ନା ଆଉ ତମେ ମତେ କ'ଣ ପଚାରୁଛ?
ଆପଣ ଗୋଟେ ସୁନ୍ଦର କଥା କୁହନ୍ତୁ, ଆପଣଙ୍କର ଏତେ ସୁନ୍ଦର ହେୟାର୍ସ ପଛର ରହସ୍ୟଟା ଆଜି ରିଭିଲ୍ କରନ୍ତୁ। ଆମ ସବୁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ ଆଉ ଆମ ସବୁ ଅଡିଏନ୍ସ ମାନେ ଆପ୍ଲାଏ କରିବେ, ତାଙ୍କର ହେୟାର ବି ଆପଣଙ୍କ ଭଳିଆ ସୁନ୍ଦର ହେଇଯିବ।
It's money.
It's money.
Money ମାନେ ପଇସା ଥିଲେ ହେୟାର ସୁନ୍ଦର।
ପଇସା ଦେଇକି ସିଧା କରିଛି ଭାଇ, ସିଧା କରିଛି।
ମାଇକ୍ରେ, ମାଇକ୍ରେ, ଟିକେ ମାଇକ୍ରେ।
ପଇସା ଦେଇକି ସିଧା କରିଛି। ପଇସା ଅଛି ତ ସବୁ ଅଛି, ପଇସା ନାହିଁ ତ କିଛି ନାହିଁ। ପଇସା ଥିଲେ ବଙ୍କା ବାଳ ବି ସିଧା ହେଇଯିବ।
ମ୍ୟାଡ଼ାମ, ପଇସା ଦେଲେ କ'ଣ ହବ? ଆଉ ଥରେ ଖାଲି, ଥରେ ଖାଲି ଆପଣଙ୍କ ଶୁଭ ମୁଖରୁ।
ବଙ୍କା ବାଳ ବି ସିଧା ହେଇଯିବ।
ନା ନା, ସେ ଯାହା ହଉ, ମୁଁ ଗୋଟେ କଥା କହୁଛି। ଆକ୍ଚୁଆଲି ଷ୍ଟୁଡେଣ୍ଟସ୍ ମାନେ ଯୋଉ ଅଛନ୍ତି କଲେଜର, ସାର୍ ଆଉ ମ୍ୟାମ୍ଙ୍କଠୁ ଏମାନଙ୍କୁ କିଛି ଶିଖିବା କଥା ହେଲା। ତାଙ୍କ ଏନର୍ଜି କୁଆଡ଼େ ଟିଚର୍ସ ମାନେ ଏମିତି, ଆମେ ଗୋଟେ ଏମିତି କଲେଜ ବୋଧେ ଫର୍ଷ୍ଟ ଟାଇମ୍, ମାନେ ଯେତେ ଏପିସୋଡ ସୁଟ୍ କରୁଛୁ, ଏତେ ଡାନ୍ସ ୱାନ୍ସ କରିବା, ଏତେ ଇନଭଲଭମେଣ୍ଟ ଆମେ ଫର୍ଷ୍ଟ ଟାଇମ୍ ପାଉଛୁ।
ଟିଚର କହିଲେ ବିଶ୍ୱାସ କର ଆରେ, ମୁଁ ଭାବେ ଜଣେ ସାରେ ଯିଏ ଗୋଟେ ଚଷମା ପିନ୍ଧିଥିବେ, ସାଇକେଲ ଧରିକି ଏମିତି ଯାଉଥିବେ।
କିନ୍ତୁ ଆଜିକାଲି ଟିଚର ମାନେ ଏତେ ସୁନ୍ଦର ନାଚୁଛନ୍ତି, ମାନେ ବିଶ୍ୱାସ କର, ମୁଁ ଭରସା କରିପାରୁନୁ କାଳେ ଆମ ବେଳେ ଏଇଭଳିଆ ଟିଚର ଥାନ୍ତେ।
ଓହୋ, ସେ ଜମାନା ପଳେଇଲା। ସାଇକେଲ ଚଢା ସାର୍, ଆଜିକାଲି ସାର୍ ଚାରିଚକିଆ ତଳକୁ ଆଉ କଥାବାର୍ତ୍ତା ନାହିଁ। ମ୍ୟାଡାମଙ୍କ ପାଇଁ specially English commentary. Can we have a big round of applause for ma'am?
Because I'm an English teacher, so that is my the duty, so I have to speak English.
ନାଇଁ, ବିଶ୍ୱାସ କର ଆରେ, ତମେ ଯେତେବେଳେ ଏମିତି ଡିକ୍ସନରେ କଥା ହଉଛ, ଭାରି ବଢିଆ ଲାଗୁଛି। ତମେ ସବୁବେଳେ ଏମିତି କଥା ହୁଅ ଏଥର।
Madam, we appreciate your English very much, but the problem is most of our audience are Odia people. ସେମାନଙ୍କୁ ଇଂଲିଶ ମ୍ୟାଡାମ ବୁଝିପାରିବେନି ସେମାନେ।
ଠିକ ଅଛି, ଓଡ଼ିଆ ଭାରି ବଢ଼ିଆ, ଜୟ ଜଗନ୍ନାଥ।
ଯେତେବେଳେ କାଳିଆ ସାଆନ୍ତଙ୍କ କଥା ଆସିଛି, ଆଉ ଜମା ବି ଲେନ୍ଦି କରିବାନି, କରିଦେବା ସିଧାସଳଖ ଭାବରେ ଗୋଟେ ଏନର୍ଜେଟିକ୍ ଏନର୍ଜି ଚେକ୍। ମୋ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ୍। ଓହୋ, ଏ ଆରିଆ କୁଆଡ଼େ ଗଲେ? ବିସ୍କୁଟ ଫିସ୍କୁଟ ତ ଆସିକି ଅଛି, ଖାଇବା ପିଇବା କରିବା।
ଆରେ, ଠିକ ଜାଗାରେ ଅଛନ୍ତି, ତମେ ଭୁଲ ଜାଗାରେ ବଇଛ।
ସରି, ତମେ ଏଇଠି ଆସିଗଲଣି, ମୁଁ ଭାବିଲି ଟିକେ ତମେ ନାହ ତ ଚେୟାରରେ ଟିକେ ବସିଯିବା, କାହିଁକି ଗୋଟେ ଗୋଡ଼କୁ କଷ୍ଟ ଦବା।
ଖାଲି ଭାରି ମତେ ଖରା ହଉଛି, ମୁଁ ଟିକେ ଚଷମା ପିନ୍ଧିଏ।
ହଁ।
ଖାଲି ଚେୟାରରେ ବସିଯିବା ମାନେ ଚେୟାରରେ ବସିଯିବା ନା ବିସ୍କିଟ ଦି ଚାରିଟା ବି ମାରିଦବା?
ବିସ୍କୁଟ ତ ମୁଁ ଖାଇନି।
ଖାଇନ?
ନା।
ମୁଁ ପହଞ୍ଚିଗଲି ବୋଲି ଖାଇନ।
ନହେଲେ ଖାଇଥାନ୍ତି। ହଁ, ଠିକ ଜାଣିଛ ତମେ।
ମୁଁ ଜାଣିଛି, ମାନେ ଏତେ ଦିନ ହେଲାଣି ଯେତେବେଳେ ସାଙ୍ଗରେ କାମ କଲୁଣି, ଏତିକି ତ ଜାଣି ଯାଇଥିବି ନା।
ଜାଣିବ ନା। ହଁ।
ବୁଝିପାରୁଛ? ତାହେଲେ ଆଗୁତୁରା ଆସିକି ଯେତେବେଳେ ବସି ଯାଇଛ, ବିସ୍କିଟଟା ଧରିକି ଖାଉଛ, ତାହେଲେ କୁହ, କାହିଁକି ବିସ୍କିଟ ଥୁଆ ହେଇଛି, କାହିଁକି ଚେୟାର ଥୁଆ ହେଇଛି? ଏକ୍ସପ୍ଲେନ୍।
ବିସ୍କିଟ ଥୁଆ ହେଇଛି, ଚେୟାର ଥୁଆ ହେଇଛି, ଆମ କଣ୍ଟେଷ୍ଟାଣ୍ଟ ମାନେ ଜଣେ ଜଣେ କରି ଆସିବେ, ତାପରେ ଆମେ ତାଙ୍କୁ ନାଁ ପଚାରିବୁ, ମାନେ ତାଙ୍କ ନାଁ କ'ଣ, ତାଙ୍କ ଘର କୋଉଠି, ତାଙ୍କ ବାପାଙ୍କ ନାଁ, ତାଙ୍କ ବୋଉଙ୍କ ନାଁ, ତାଙ୍କ ଜେଜେଙ୍କ ନାଁ, ଜେଜେମାଙ୍କ ନାଁ, ତାଙ୍କ ଦେଢ଼ ଶାଶୁଙ୍କ ନାଁ, ତାଙ୍କ ଅଢ଼େଇ ଶାଶୁଙ୍କ ନାଁ, ସମସ୍ତଙ୍କ ନାଁ ପଚାରିବୁ। ମାନେ ସମସ୍ତଙ୍କର ପଚାରିବୁନି, ଖାଲି ତାଙ୍କ ନାଁ ପଚାରିବୁ। ଆଉ ତାପରେ ତାଙ୍କ ମଥାରେ ଆମେ ଥୋଇବୁ ବିସ୍କିଟ। ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକ ସଂଖ୍ୟକ ବିସ୍କିଟ ହାତ ନ ଲଗେଇକି ମୁହଁର ଏକ୍ସପ୍ରେସନ ମାଧ୍ୟମରେ ଖାଇପାରିବେ, ସିଏ ହେଇଯିବେ ୱିନର।
ତାହେଲେ ଫାଷ୍ଟ ଡାକିବା ତମ ବଏଜ ମାନଙ୍କ ଟିମ୍।
ହଁ, ଡାକିବା, ଆସନ୍ତୁ।
Your time starts now. ଆଉ ଦେବ, ଫାଷ୍ଟ ତ ବଏଜ ମାନେ ଆସିଥିଲେ, ଯାହା ଯେମିତି ହେଲା, ଯାହା କଲେ, ଏବେ ଆଉ କ'ଣ କହିବି, ଛାଡ଼, ଡାଇରେକ୍ଟଲି ଝିଅମାନଙ୍କୁ ଡାକି ଦଉଛି। ଆଉ କ'ଣ ଡାକିଦେବା? ଆସ, କିଏ ତମେ ଆସିବ, ଆସ। ତମ ନାଁଟା?
ପ୍ରତ୍ୟାଶା ଦାସ।
ପ୍ରତ୍ୟାଶା ଦାସ। ତମକୁ ଜଣା ଅଛି ରୁଲ୍ କ'ଣ ଅଛି ଗେମ୍ର?
ଆଜ୍ଞା।
ଟ୍ରାଏ କର ଠିକ୍ ସେ ଖାଇବା ପାଇଁ, ଗୋଟେ ଆଟଲିଷ୍ଟ ହଉ ପଛେ ଖାଅ। ହେଲା, ଚଲ ବସ।
Okay, your time starts now.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
Time's up.
ଚଲୋ, ଗୁଡ୍ ଟ୍ରାଏ ପ୍ରତ୍ୟାଶା।
ହଉ, ଯାଅ, ତମ ଗର୍ଲସ ମାନେ ଦି ଦିଟା ବିସ୍କିଟ ଖାଇଛନ୍ତି, ଆମ ବଏଜ ମାନେ ଚେଷ୍ଟା କରିବେ, ଦେଖିବା। ଆମ ବଏଜ ମାନେ ଜଣଙ୍କୁ ଡାକିବା, ଆସ।
ଆସ।
ଏଇଠି ଆସ, ଆଗେ ତମ ନାଁ କୁହ। ତମ ନାଁଟା କ'ଣ?
ଓମ୍ ପ୍ରକାଶ ସେନାପତି।
ଓମ୍ ପ୍ରକାଶ ସେନାପତି, କୋଉଠୁ ତମେ?
ଭଦ୍ରକ।
ଦିଟାରୁ ଅଧିକ ଖାଇବ?
ଚେଷ୍ଟା କରି।
ଦେଖିବା, ଚାଲ।
Your time starts now.
ବଏଜ ମାନେ ଯୋଉ ଏତେ ଟକ୍କର ତମକୁ ଦେଇଛନ୍ତି, ମାନେ 2ରୁ 3 କରିଦେଇଛନ୍ତି, ଇଏ କଣ ଆଉ 4 କରିପାରିବେ?
କରିବେନି କଣ ହେଇଛି କି? ତମେ ମାନେ ଏମିତି ଚେଷ୍ଟା କରିକି କରିଦେଲ, ଆମେ ସେମିତି ଚେଷ୍ଟା କରି କରିଦେବୁନି କି?
ହଉ ଦେଖିବା, ଆସ। ତମ ନାଁଟା କଣ?
ସାଇ ଲକ୍ଷ୍ମୀ ବେହେରା।
ସାଇ ଲକ୍ଷ୍ମୀ ବେହେରା। କୋଉଠୁ ତମେ?
ଚକେଇସିଆନରୁ।
4ଟା ହବ?
ଟ୍ରାଏ କରିବି।
ଟ୍ରାଏ କରିବି। ସିଏ ଟ୍ରାଏ କରିବି କରିକି 3ଟା କରିଦେଲେ, ଇଏ କହିକି 4ଟା କରିଦେବେ ବୋଧେ। ଆଉ ନା ପାରିବନି, ମତେ କାଇଁ ଲାଗୁନି। କରିପାରିବ?
ଚେଷ୍ଟା କରିବି।
ନିହାତି ଚେଷ୍ଟା କର ଆଉ ନିହାତି ଭାବରେ ଜିତ। Thank you. Okay, your time starts now.
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ୍ ବଜା, ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି।
Time's up. କଣ ହେଲା, 4ଟା କରିବେ କହୁଥିଲ, କୁଆଡ଼େ ଗଲା?
ତମ ହାତ ଲାଗିଗଲା ବା, ସେଇଥିପାଇଁ। ବଏଜ ମାନଙ୍କ ଭିତରେ ମୋ ହାତ ଲାଗିଥିଲା ବୋଲି ଶୁଭ, ସେଇଥିପାଇଁ କରିଦେଲେ ଆଉ।
ହଉ, ତମେ ତ କହିବ ଯାହା ଆମେ ଜିତିଯାଇଛୁ ନା, ତମେ କ୍ରେଡିଟଟା ନବ। ହଉ ଠିକ ଅଛି, ସେପଟେ ଯାଅ, ଆମ ୱିନରକୁ ଡାକିବା, ଆସ।
ଆସ, ଛୋଟା ପ୍ୟାକେଟ ବଡ଼ ଧମାକା।
ହୁଁ, ଛୋଟ ସାପର ବିଷ ଟିକେ ବେଶୀ ନା, ଦେଖେଇ ଦେଇଛି ଟୋକା। ଆଉ ବହୁତ ବଢିଆ, ବହୁତ ସୁନ୍ଦର କରିଛ ତମେ। ଆଉ କେତେଟା, 4ଟା ଖାଇଲ ଟି ନା 5ଟା ଖାଇଲ?
ତିନିଟା।
3ଟା, ହଁ ବଢିଆ।
ଚାଲ, ବଢିଆ ହେଲା। ଓମ୍, କଂଗ୍ରାଚୁଲେସନ୍ସ। ୟା ସହିତ ଆମେ ଥରେ କରିବା ଏନର୍ଜି ଚେକ୍। ସମସ୍ତେ ଜାଣିଛନ୍ତି ଏନର୍ଜି ଚେକ୍ର ରିଚୁଆଲ। ଆମ ସହିତ ସମସ୍ତେ କହିବେ
ତରଙ୍ଗ ମ୍ୟୁଜିକ।
ଗର୍ଲସ ମାନଙ୍କର ଗୋଟେ ଗେମ୍ ସରିଯାଇଛି, ଯୋଉଟା ଅଲ୍ ଗର୍ଲସ ଗେମ୍ ଥିଲା। ଏବେ ବଏଜ ମାନଙ୍କର ଟର୍ନ, ତାଙ୍କର ଏନର୍ଜି ଦେଖିବା ପାଇଁ, ତାଙ୍କ ତାକତ ଦେଖିବା ପାଇଁ।
ଏନର୍ଜି ତାକତ ଆମେ ଦେଖେଇବୁ, କିନ୍ତୁ ଏଇ ଗେମ୍ଟା ଆମ ବଏଜ ମାନେ ଖେଳିପାରିବେ, ତମ ଗର୍ଲସ ମାନେ ଏଇ ଗେମ୍ ପାରିବେନି ନା।
ଆଉ ତମେ ବଏଜ ମାନଙ୍କ କଥା ଚିନ୍ତା କର ଆଗ, ସେମାନେ ପାରୁଛନ୍ତି ଯଦି କିଏ ପାରୁଛନ୍ତି, କେତେ ପାରୁଛନ୍ତି, ସେଇଟା ଆଗ ଜଣା ପଡୁ।
ହଁ ଦେଖିବା।
ଦେଖିବା, କିନ୍ତୁ ତା ପୂର୍ବରୁ ଟିକେ ନାଁ ଫାଁ ପଚାରିଦେବା।
ନା ପଚାରିବ କଣ, ଆମର ଯୋଉ ତମ ସାଇଡରେ ଯୋଉ ଟୋକା ଦେଖୁନା, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ଟି?
Thank you ଭାଇ, ଏତେ ଭଲ କମ୍ପ୍ଲିମେଣ୍ଟ।
ତମ ନାଁ କଣ?
ଶୁଭମ ଦାସ।
ଶୁଭମ ଦାସ, ଯାଜପୁରିଆ ଷଣ୍ଢ ନା?
ଯାଜପୁରିଆ ଷଣ୍ଢ, ତମେ କେମିତି ଜାଣିଲ ଯାଜପୁରିଆ ଷଣ୍ଢ?
ଆମେ ବା ବ୍ୟାକ୍ ଷ୍ଟେଜରେ କଥାବାର୍ତ୍ତା ହେଇଥିଲୁ।
ବ୍ୟାକ୍ ଷ୍ଟେଜ?
ବ୍ୟାକ୍ ଷ୍ଟେଜ ନୁହଁ, ସରି, ଅଫ୍ ଫ୍ଲୋର।
ଭାଇ ସବୁ ଜାଣିପାରୁଛନ୍ତି।
ସବୁ ଜାଣିପାରୁଛନ୍ତି, ଓହୋ, ମାନେ ତମେ
ଭାଇର ଭାବରେ ଆଦାନ ପ୍ରଦାନ ଟିକେ କରିଦଉଛନ୍ତି ଭଲ ଆକାରରେ।
ଭାବର ଆଦାନ ପ୍ରଦାନ କରୁଛନ୍ତି। କଣ କଣ ଭାବର, କୋଉ କୋଉ ଭାବର ଆଦାନ ପ୍ରଦାନ ହେଇଛି?
ସେଟା ଆମ ଭାଇ ଭାଇ ଭିତରେ କଥା ନା, ଆଉ ତମକୁ କଣ କହିବ?
ଆମକୁ ଟିକେ ଏଣ୍ଟରଟେନମେଣ୍ଟ ଟିକେ ହଉ। ତମେ ମଝିକୁ ପଳେଇ ଆସ, ତମେ ମଝିକୁ ଆସ।
ନାଇଁ, ତମେ ମଝିରେ, ଆମେ ଗୋଟେ ମାନେ ଗୋଟେ ଖରାପ ହବ, ଗୋଟେ ଲେଡିଜ ଫାର୍ଷ୍ଟ ବା।
ଲେଡିଜ ଫାର୍ଷ୍ଟ, ମୁଁ ଆମେ ସେଟା ଆସ ଆସ, ଆମେ ଟିକେ ଆମ ଟିକେ ଦର୍ଶକ ତମ ମୁଁ ଟିକେ ଭଲରେ ଦେଖନ୍ତୁ।
ଦେଖନ୍ତୁ, ଦେଖୁଛ ତ, ସେ ଦେଖ।
ହଉ, ତମେ ଯାଜପୁର, ତମ ଘରଟା କୋଉଠି?
ଯାଜପୁର ବ୍ରହ୍ମବର୍ଦା।
ଆମ ଘର ପାଖ ଲୋକ ଆଉ।
ତମ ଘର କୋଉଠି?
ଆମ ଘର ହଉଛି ବରୁଆ।
ବରୁଆ? ବରୁଆ କୋଉ ଗାଁ?
କୋଉ ଗାଁ? ତମ ଘରକୁ ମିଠା ନା, ଯିବା ଦରକାର ନାହିଁ।
ଏ କହୁନ, ମୁଁ ଯିବି ତମ ଘରକୁ।
ଆସନ୍ତୁ, କଣ ଅଛି, ଆମର ପଇସା ପଡୁଛି?
ନା, ମୋ ମୁଁ ପଇସା ଖର୍ଚ୍ଚ କରିବି ଜମା।
ଆସିଲେ କଣ ପଇସା ପଡୁଛି? ନାଇଁ, ସେ ଆସିଲେ କଣ ଆମର ପଇସା ପଡୁଛି? ସିଏ ତାଙ୍କର ଆସିବେ, ମିଠା ନେଇକି ଆସିବେ, ଆମର କଣ ଯାଉଛି? ଚା କପ୍ କରି ଧରେଇଦବା ଆଉ।
ମାନେ ଯାଜପୁରିଆ ଶୁଣିଲା ପରେ ମୋ ପାର୍ଟି ଚେଞ୍ଜ ହେଇଗଲା ମୋ ସପୋର୍ଟରେ। ଯାହା ହଉ।
ଯାହା ହେଲେ ଘର ପାଖ ଲୋକ। ଚାଲିବ ନା।
ଯାଜପୁରିଆ।
ଟିକେ ଏଣ୍ଟିନା ଟାଣିବ ଆଉ।
ବ୍ଲୁଟୁଥ ଡିଭାଇସ୍ କନେକ୍ଟ ହବ ନା? ବ୍ଲୁଟୁଥ ଡିଭାଇସ୍ କନେକ୍ଟ ହବ ନା? ତମେ କହିଲେ ହବ।
ଆଚ୍ଛା।
ଆରେ ଭାଇ, ମୋର ଗୋଟେ ଡାଉଟ୍ ଥିଲା।
କହୁନ।
ଏ ଯୋଉ କ୍ୟାମ୍ପସ ଖଟି ହଉଛି।
କ୍ୟାମ୍ପସ ମସ୍ତି।
କ୍ୟାମ୍ପସ ମସ୍ତି ହଉଛି।
ଖଟି ପାଖରେ ଅଛ, ମସ୍ତି ପାଖକୁ ଆସ।
ଓ ଭାଇ, ତମେ କଥାକୁ କାହିଁ ଧରୁଛ? ତମେ ଭାବକୁ ଧରୁନା।
ଭାବକୁ ଧରିଲି, କୁହ।
ମୁଁ ଏଇ ଯୋଉ କ୍ୟାମ୍ପସ ମସ୍ତିଟା ହଉଛି, ଆମକୁ ମାନେ ଆମର ଏଥିରେ ଫାଇଦା କଣ?
ଫାଇଦା? ଫାଇଦା ହଉଛି ଏଇ ଯୋଉ ଦେଖ, ଆଗେ ସବୁ କ୍ୟାମେରା ଥୁଆ ହେଇଛି।
ହାଏ।
ହଁ, ହାଏ। ଏଇଠି ଯୋଉ ଲୋକମାନେ ତମକୁ ଦେଖିବେ, ଆଇଦର ଯଦି ତମେ ଭଲ କଥାଟି କହିଲ, ତାହେଲେ ତମ ରିଲ୍ସଟି ପଡିବ କୋଉଠି? ଇନଷ୍ଟାଗ୍ରାମରେ।
ମତେ ଭାଇରାଲ କରିଦବ।
ଭାଇରାଲ।
ହେ ପ୍ରଭୁ, ଜୟ ଜଗନ୍ନାଥ।
ଭାଇରାଲ ମାନେ ବୁଝିପାରୁଛ ତ?
ତମ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି, ମୁଁ ଭାରି ଖୁସି ହୁଅନ୍ତି।
ହଁ, ଠିକ ଠିକ।
ସେ ଭାଇରାଲ କଥା ଶୁଣିକି ପୁରା ମାନେ ଖୁସି ଆଉ।
ମନ କନ କନ ହେଇଗଲା।
ଖାଲି ମନ କନ କନ କଣ, ଛନ ଛନ କନ କନ?
ନା, ଛନ ଛନ, ଖାଲି କନ।
ଖାଲି କନ କନ ହେଲା। ହଉ।
6978 ସେ ଅଲଗା ଆଡେ ପଳଉଛି।
ହଉ, ତମେ ଆଉ ତମକୁ କଣ କଣ ତମ ଟ୍ୟାଲେଣ୍ଟ କଣ କଣ ଅଛି?
ଟ୍ୟାଲେଣ୍ଟ ମୋର କଥା କହିବା ଛଡା ଆଉ କିଛି ନାହିଁ, ଦୁର୍ଭାଗ୍ୟବଶତଃ।
ଓ, ଯାଜପୁରିଆ ଜଷ୍ଟିଫାଇଡ ଆଉ କଣ।
ହଁ।
ଯାଜପୁରିଆ।
ତା ବୋଲି କହିବନି କି ଯାଜପୁରିଆ ପବନା।
ନା, ଶୁଣ ଶୁଣ।
ଭାଇ ଅନେଲ, ଏଠି ରୋଷ୍ଟ କରିବୁ ଦିଟା ଯାଜପୁରିଆ, ତମେ ଏକୁଟିଆ।
ନାଇଁ ନାଇଁ, ଛାଡ଼ି ଦିଅ, ଭୁଲ ହେଇଯାଇଛି।
ଶୁଣ ଶୁଣ, ଯାଜପୁରିଆ ଜଷ୍ଟିଫାଇଡ। ମୁଁ କଥା କୁହେ ବୋଲି ମତେ କାମ ଦେଇଛନ୍ତି, ଆଉ ତମେ କଥା କହୁଛ ବୋଲି ଏଇଟା ଅଛି। ଆଉ ଆମ କାମ ହଉଛି ଆଜ୍ଞା କଥା।
ଆଉ ସେଥିରେ କଣ ଆମେ ମନା କରୁଛୁ? जो दिखता है वो बिकता है।
वही जो दिखता सही है, सही है, सही है।
ବିଶ୍ୱାସ କର, ଆମେ ଯାଜପୁରିଆ ହେଲେ ଓଡ଼ିଶାର ମୋଷ୍ଟ କ୍ରାଇମ୍ ଡିଷ୍ଟ୍ରିକ୍ଟ, ମାନେ ଯୋଉଠି ସବୁଠୁ ଅଧିକ କ୍ରାଇମ୍ ହୁଏ, ଆମେ ଆଜ୍ଞା ବାଲେଶ୍ୱରିଆ।
ତମେ ତାହେଲେ ତମେ ମାନୁଛ ତମେ ଗଣ୍ଡଗୋଳିଆ?
ଆମେ ଅଲଗା।
ମାନୁଛ ତମେ ଗଣ୍ଡଗୋଳିଆ?
ଶୁଣ, ଆମେ ବାଲେଶ୍ୱରିଆ ଯୋଉଠି ଥବୁ ହବାଟା ଫାଇନାଲ।
ଏଠି ଗଣ୍ଡଗୋଳ ହଁ, କାମ ଧନ୍ଦା କିଛି ନାହିଁ, ଆଉ କଣ କରିବେ?
ନାଇଁ, କାମ ଭିତରେ ଗଣ୍ଡଗୋଳଟାକୁ ପୁରେଇ ଦବା।
ନା, ନା।
ସେଇଟା ହଉଛି ଆମର କଳା।
ନା, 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 କାମ ଥିଲେ ଗଣ୍ଡଗୋଳ କରିଦବ।
ଯେମିତି କ୍ରିମ୍ ଶୁଣ, ଯେମିତି କ୍ରିମ୍ ବିସ୍କିଟ ଭିତରେ କ୍ରିମ୍ ଥାଏ, ସେମିତି କାମ ଭିତରେ ଗଣ୍ଡଗୋଳ ଥାଏ।
ତାହେଲେ ତମେ କଣ କହୁଛ, କ୍ରିମ ବିସ୍କିଟ ଭିତରେ ଆମ ସକ୍ସ ପୁରେଇ ଖାଇଦବ?
ଖାଉନ, କିଏ ମନା କରୁଛି?
ତା କହ, କାମ ଭିତରେ ଗଣ୍ଡଗୋଳ। କଲେଜ ଯାଉଛୁ ପାଠ ପଢିବା ପାଇଁ ନା ଗଣ୍ଡଗୋଳ କରିବା ପାଇଁ?
ପାଠ ପଢିବା ପାଇଁ।
ଆମେ ଭୁବନେଶ୍ୱର ନମ୍ବର 1 କଲେଜରେ ଆମେ ପଢୁଛୁ, ସେଠି ଆସି ଗଣ୍ଡଗୋଳ କରିବୁ?
ଆଉ ତମ କ୍ୟାମେରା ସାମ୍ନାରେ କହିଦିଅ।
Nowadays I am pursuing MBA in the best college of Bhubaneswar, Rajdhani Engineering College.
ବାह, ତାଳି।
Thank you ଭାଇ।
ହଉ, କଥାବାର୍ତ୍ତାର ଏନର୍ଜି ଆଉ ଜମା ସାରିଆନି।
ନା ନା।
କିନ୍ତୁ ଗୋଟେ ମାରିବେ ଯେ, କିନ୍ତୁ ଗୋଟେ କଥା।
ପୁଷଅପ୍ ମାରିକି ଦେଖାଅ। କଣ କଥା?
ଦିଦି କହୁଛନ୍ତି ତମେ ମଝିରେ
ନାଇଁ ନାଇଁ, ସେ କୁହନ୍ତୁ, କୁହ କୁହ କୁହ।
ତାଙ୍କ ଉପରେ ତମେ।
ହଁ, ହଉ, ସେ କୁହନ୍ତୁ, କୁହ।
ଏଇଟା ଗୋଟେ ଆମ ଦେହ ମୋ ଦି ଜଣଙ୍କ ସାଇଡ କଲେଜ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଯେହେତୁ ଏତେ ଭଲ ଭାବରେ କଲେଜଙ୍କର ପ୍ରମୋସନ କରିଛନ୍ତି, ୟାଙ୍କ ପାଇଁ କଲେଜ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟଟା ହବା ଦରକାର।
ଆଚ୍ଛା, ଆଚ୍ଛା।
ଗିଫ୍ଟ କହିଦେଲା, ସେଇଟା ବଡ କଥା ନା। ଆମ କଲେଜ କିନ୍ତୁ ଭଲ, ସେ ବୁଝିବେ କଥା।
କଥା ବୁଝିବେ ନା, ଭଲ।
ସେ ଆମ ଇମୋସନାଲ ମାନେ ହଁ, କଲେଜ ସହିତ ସମ୍ପର୍କ ଆଦାନ
ହଁ, ସମ୍ପର୍କର ଆଦାନ ପ୍ରଦାନ। ନାଇଁ, ଭାବର ଆଦାନ ପ୍ରଦାନ ନା। ହଁ।
କଥା ଗୁଡା ଠିକ, ଗଣ୍ଡଗୋଳିଆ କଥା କରୁଛ।
ଏ ବାଲେଶ୍ୱରିଆ ସହିତ ରହିବ।
ଗଣ୍ଡଗୋଳିଆ ଲୋକଟା ଆଉ ଗଣ୍ଡଗୋଳିଆ କଥା କହିବେ?
ସେ ହଉଛି, ଚାଲିଛି ଆଉ।
ହଉ, ଆଚ୍ଛା, ଆଉ ଗଣ୍ଡଗୋଳ କରିବାନି।
ନା।
କଣ କରିବା? ପୁଷଅପ୍ ମାରିବା।
ଆରେ ଆରେ ଡୋଲି ଧରି କରିଆ ଦିଲ କା ରାଜା।
ଶୁଭମର ଖାଲି କଥା, କାମରେ ହେଇପାରିଲାନି। ହଉ, ତମ ନାଁ କଣ?
ବିକାଶ ମୁଦୁଲି।
କାମରେ ଦେଖେଇଦେଲ ତମେ ଆଉ।
ୟେସ୍।
ବିକାଶ।
ୟେସ୍।
କରିଦେଲ ପୁରା ବିକାଶ।
Yes.
ନିଅ, ଏଇଟା ଧର।
ତାହେଲେ
ହଉ, ତାହେଲେ ପ୍ରାଇସ୍ କାହାକୁ ଦବା? ଶୁଭମକୁ ଦବା ନା ବିକାଶକୁ ଦବା?
ଏବେ ବାକି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କରିସାରନ୍ତୁ। ଫାଇନାଲି ଯେ ସବୁଠୁ ହାଇଏଷ୍ଟ କରିବେ, ସିଏ ଡିସାଇଡ୍ ହେବେ ପ୍ରାଇସ୍ ପାଇଁ।
ଓକେ, ଚାଲ, ତମ କଥା ରହିଲା, ତମେ ସେପଟେ, ଶୁଭମ ତମେ ସେପଟେ ଥାଅ।
ଓକେ।
ଦେ ଚୁ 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 ଚୁମା ନେ ଚୁ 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 ଚୁମା, ଦେ ଚୁ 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 ଚୁମା ନେ ଚୁ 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 ଚୁମା।
ତତେ ଦେଖିଲା ଦିନୁ ହାୟରେ ବାବୁ, ହଁ କରିଦେଲୁ ମତେ ତୁ ଝମା। ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା, ନେ ଚୁ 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 ଚୁମା।
ତାହେଲେ ଏ ଦି ଜଣ ପେୟାରକୁ ଭିତରେ ହାଇଏଷ୍ଟ କିଏ କରିଛନ୍ତି? ଇଏ କରିଛନ୍ତି ବୋଧେ।
40, 28।
28 କରିଛନ୍ତି। ଓକେ, ଫାଇନ୍, ଦେଖିବା ନେକ୍ସଟ।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
ଏପଟେ 12।
39।
ବହୁତ ବଢିଆ। Next.
Good try.
Okay, 3, 2, 1, start.
ବହୁତ ବଢ଼ିଆ। କେତେଟି ଆରିଆ ସେପଟେ?
30, 30।
30, ଏପଟେ 6ଟି। ତାହେଲେ ଫାଇନାଲି ଆମ ୱିନର ହଉଛନ୍ତି 42। ଆସ ଶୁଭମ, ଭଲ କଥା କହିଥିଲେ, କିନ୍ତୁ ଆଉ ଯଦି ତିନି ଚାରିଟି ଅଧିକ ମାରି ଦେଇଥାନ୍ତ, ବିଶ୍ୱାସ କର ଜିତି ଦେଇଥାନ୍ତ। ମାନେ ରେଗୁଲାରଲି ପୁଷଅପ୍ କର ନା ଏମିତି ଦିନେ ଅଧେ? ଏ ମାଇକ୍ରୋଫୋନରେ କୁହ। ରେଗୁଲାରଲି। ଆମ ପାଖରେ ଯେତେବେଳେ ଏତେ ସୁନ୍ଦର ନବବାଳିକାଟି ଅଛନ୍ତି, ନବବାଳିକା ଜଣକ ଅଛନ୍ତି, ତାଙ୍କ ହାତରୁ ଯଦି ଫେଲିସିଟେସନ ହବ, ମାନେ ତମ ହାତରୁ ଆରେ ଯଦି ଫେଲିସିଟେସନ ହବ, ତାହେଲେ ବହୁତ ସୁନ୍ଦର ଲାଗିବ।
Definitely. I would love to do the honor. Congratulations, ବହୁତ ଭଲ କଲ। You did really well. ଏଇଠି ସମସ୍ତେ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି। ଯେହେତୁ ସମସ୍ତେ ଅଛନ୍ତି, ସମସ୍ତେ କାଫି ଏନର୍ଜେଟିକ୍ ଅଛନ୍ତି ଆଉ ନିଜ ଏନର୍ଜିଟି ଏବେ ଶୋ କରିକି ଯାଇଛନ୍ତି। ଆମେ ସମସ୍ତେ ଥରେ କରିଦେବା ଏନର୍ଜି ଚେକ୍ ଆଣ୍ଡ ସମସ୍ତେ କହିବେ
ତରଙ୍ଗ ମ୍ୟୁଜିକ୍।
କ'ଣ କହୁଛି କି ଦେବ, ଏତେ ଗେମ୍ ହେଲା, ଗୀତ ଫିତ ହେଲା, ଆଉ କଥାବାର୍ତ୍ତା ହେଲା, ତମ ଗିଟାର ବଜାଇବା ଯଦି ସଇଲା, ଆମେ ଟିକେ ଡାନ୍ସ ଆଡ଼କୁ ଯିବା।
ହଁ ଯିବା। ମୁଡଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମାନେ ଗାର୍ଡେନ ଗାର୍ଡେନ ଲାଗୁଛି। ଡାନ୍ସ ଆଡ଼କୁ ଯିବା, ଗାର୍ଡେନରୁ ସୁଇମିଂ ପୁଲ ଆଡ଼କୁ ଆସିବା। ଆଉ
ହଉ, ସେ ଡାନ୍ସ ଯେତିକି ତ ଯାହା ଏନର୍ଜି ଆମର ସରିଛି ସରିଛି, ଏମାନଙ୍କର ତଡ଼କତା ଭଡ଼କତା ଡାନ୍ସ ଦେଖିକି ଆମର ଟିକେ ଏନର୍ଜି ଆହୁରି ବଢ଼ିଯିବ। ଆଉ
ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି, ସିଧାସଳଖ ଭାବରେ ଦେଖିଦେବା ଗୋଟେ ରିସେଣ୍ଟଲି ତଡ଼କା ମରା ହେଇଥିବା ଡ୍ୟାନ୍ସ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम।
ମୁଇଁ ଛାଇ ଛନକି ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖାର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ତମ ନାଁଟା କ'ଣ?
ପ୍ରଜ୍ଞାଶ୍ରୀ ନାୟକ।
ପ୍ରଜ୍ଞାଶ୍ରୀ ନାୟକ, ବହୁତ ସୁନ୍ଦର ଦେଖାଯାଉଛି ତମ ଡ୍ରେସଟା।
Thank you.
ଏଇଟା କ'ଣ ମାନେ ସେଲ୍ଫ ମେଡ୍ ନା ରେଡିମେଡ୍ ନା କଷ୍ଟମାଇଜଡ?
କଷ୍ଟମାଇଜଡ।
Customised, wow. ତମେ ସବୁଦିନ ଏମିତି ଡ୍ରେସ୍ ପିନ୍ଧିକି ଆସ କଲେଜକୁ?
ନା, କଲେଜର ୟୁନିଫର୍ମ।
କ'ଣ ପଢୁଛ ଏବେ ତମେ?
BTech first year.
BTech first year. ଆମ ଖାଲି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମିଳୁଛନ୍ତି ନା, ବେଶୀ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍। କ'ଣ ତମର ଏମ୍ କ'ଣ ଫ୍ୟୁଚରରେ? କ'ଣ what do you want to do in future?
To be a software engineer in a profession, obviously.
ଆଚ୍ଛା।
And my childhood dream is to become a small dancer, as it's my hobby, as a passion. I love dance.
You love dance. ତ ଡାନ୍ସ ଫାନ୍ସ ତ ଅଛି, କରି ତ ହବ ସେଇଟା ତ ଡାନ୍ସ ରାଉଣ୍ଡରେ ତମକୁ ଡାକିବ ଡାନ୍ସ କରିବା ପାଇଁ। ଆଉ କ'ଣ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ କର, ମାନେ ଅଲଗା ଡିଫରେଣ୍ଟ ଟିକେ ଟ୍ୟାଲେଣ୍ଟ ଅଛି ତମର?
ଡିଫରେଣ୍ଟ ଟ୍ୟାଲେଣ୍ଟ, ୱାକ୍ କରିପାରିବି।
ୱାକ୍ କରିପାରିବ? ହଁ, ୱାକ୍ କରିବା ହେଉଛି ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ।
ହଁ, walk, not ramp walk.
Ramp walk କରିପାରିବ, ମାନେ ଆସ୍ପାଇରିଂ ମଡେଲ। ହଁ, ତ କ'ଣ do you want to do once or twice? ହଉ, ଯଦି ତମର ଏତେ ଇଚ୍ଛା ଅଛି ମୁଁ କାହିଁ ଅଟକେଇବି, କାହିଁ କରିବି, ଚାଲ କର।
କରିକି ଆସ, ଦେଖ। କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି। ତମେ ମାଇକଟା ଧର, ଗୀତ ବୋଲି ବୋଲିକି ଯାଇକି ରାମ୍ପ ୱାକ୍ କରିକି ଆସିବ।
फिर अगर मुझे तू कभी ना मिले, हम सफर मेरा तू बने ना बने, फासलों से मेरा प्यार होगा ना कम, तू ना होगा कभी अब जुदा, मैंने तेरा नाम दिल रख दिया, मैंने तेरा नाम दिल रख दिया।
Good try.
Thank you.
ହଉ, ବସ ଆଜି, ଏଠି ବସିଥାଅ।
ହଁ, ବସିବି, କ'ଣ ଲାଗି?
ହଁ, ତମେ ବସ ଅବଶ୍ୟ, ଛୁଆମାନେ ଏଠି ଠିଆ ହେଇଥିବେ। ଆମେ କାହିଁକି ଆଉ କରିବା? ଆମେ ଗେମ୍ କାହିଁକି କରିବା? ବନ୍ଦ କରିଦେଇକି ଯିବା, ଆଉ କ'ଣ?
ବା ଶୁଣିଲି ଗେମ୍ କ'ଣ ତମେ ଯେ ଗଞ୍ଜା ଲଢ଼େଇ କରିବା।
ତମେ ଗଞ୍ଜା ଲଢ଼େଇ କର କି କୁକୁଡ଼ା ଲଢ଼େଇ କର କି ଯାହା ଲଢ଼େଇ କର, କିନ୍ତୁ ତମକୁ ଉଠିବାକୁ ପଡ଼ିବ ସେ ଜାଗାରୁ।
ହଉ।
ଯାହାହେଲେ ଗୋଟେ ଲଢ଼େଇ ହବ ଆଉ। ହଁ, ହବ, ଗୋଟେ କରିବା ଆଉ।
ହଁ।
ଆମେ ଇଣ୍ଡିଆନ ଯୋଉଠି ଲଢ଼େଇ ସେଇଠି ଆମେ ଆଗ ଦେଖିବା ପାଇଁ ହେଲା। ଆଉ କ'ଣ ଦରକାର? ଲଢ଼େଇ ଅଛନ୍ତି ଆମ ଝିଅମାନେ ଯେହେତୁ ଆସିଯାଇଛନ୍ତି, ତାଙ୍କ ଭିତରେ ଟିକେ ଭିଡ଼ ଦେବା, ଟିକେ ଲଢ଼େଇ କରିବା, ଆଉ କ'ଣ?
ଆଚ୍ଛା, ହଉ, କର।
କରିବା। ତମେ କିଛି କହିବ?
କାଇଁ ତମ ଗଞ୍ଜା କାଇଁ? ଗଞ୍ଜା ଲଢ଼େଇ କରିବା ବା?
ଗଞ୍ଜା ଫଞ୍ଜା ହବନି, ପଞ୍ଜା ଲଢ଼େଇ ହବ।
ଆଚ୍ଛା, ପଞ୍ଜା ଲଢ଼େଇ କରିବ କି?
ହଁ।
ଆଚ୍ଛା, ମୁଁ ସବୁ ଶୁଣିଲି ଯୋଉ ଗଞ୍ଜା ଲଢ଼େଇ।
ଟିକେ କାନ ଏତେ ଟିକେ ଅସୁବିଧା ରହୁଛି ଆଉ।
ହଁ, ରହୁଛି ଆଉ, ଠିକ ଅଛି।
ବେଶୀ ନଥିଲେ ଟିକେ ମୋବିଲ ଟିକେ ପକେଇକି ସଫା କରିଦେଲେ ହବ ଆଉ।
କରିବା ଆଉ।
ଯିବା, ଡାକ। ହଉ, ଆସ। ନା?
ପ୍ରଜ୍ଞା ପ୍ରିୟଦର୍ଶିନୀ ସିଏ।
ପ୍ରଜ୍ଞା, ଆଉ ତମ ନା?
ମେହେକ ଫାତିମା।
ମେହେକ। ଆଚ୍ଛା, ମେହେକ ଆଉ ପ୍ରଜ୍ଞା ରେଡି? ଚલો, ଟେକ୍ your position. ଟେବୁଲରେ ଯୋଉ ହାତ ୟୁଜ୍ କରୁଛ, ଗୋଟେ ହାତ ୟୁଜ୍ କର, ଯୋଉଟା ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ପଛପଟେ। ଠିକ ଅଛି? Okay, 3, 2, 1, let's go.
ଓ ରାତିରେ ହଉନି ନିଦ, ନିଦ ବଟିକା ଦେଇ ଜାଗୋରି। ଦେଖିଛି ତତେ ଯେଦିନୁ ଆଖି ସପନ ହେଲା ବଇରି। ମାନି ଯା ଗୋରି, ମାନି ଯା।
ତମ ନାଁ?
ପ୍ରତ୍ୟାଶା।
ପ୍ରତ୍ୟାଶା ପ୍ରତ୍ୟାଶା ଦାସ।
ଦାସ।
ତମର?
ସୁଶ୍ରୀ ସୋନିଆ ଶତପଥୀ।
ସୁଶ୍ରୀ ସୋନିଆ ଶତପଥୀ। ଆଚ୍ଛା, ହଉ, ଦେଖିବା ତମ ଭିତରେ କିଏ ଜିତୁଛନ୍ତି। ଧରା ଧରି ହେଇଯାଅ, ଭିଡ଼ା ଭିଡ଼ି ହେଇଯାଅ। Your time starts now.
ଆଜ ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, ସି you again ୟାର। ଓ ଆଜ ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, ସି you again ୟାର। ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ କାଳେ ଫିଟି ଯିବ ଜାନୁ ଆମକୁ ମାର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଓହୋ, କଣ କଲ?
ଆଚ୍ଛା, ଏବେ ଦି ଜଣ ୱିନରକୁ ଟକରେଇବା।
ଚାଲ ଟକରେଇବା।
ଆସ।
Your time starts now.
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
କ୍ୟାଟୱାକ୍ ଚାଲି ତୁ ନେଇ ଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
ଆରେ ବାह!
ବାह ମେହେକ, ଜିତିଗଲ ନା?
ଆସ ମଝିକୁ ତାହେଲେ।
କୁହନ୍ତି ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ଆମ ବଏଜ ମାନଙ୍କୁ ହରେଇ ଦବ?
ଚେଷ୍ଟା କରିବା।
ଚେଷ୍ଟା କରିବା। ସମସ୍ତେ ଚେଷ୍ଟା କରିବା କରିକି ଆଜି ଜିତି ଯାଉଛନ୍ତି। ହଉ, ଦେଖିବା ଆମ ବଏଜ ମାନଙ୍କ ଭିତରୁ କିଏ ଜଣେ ବହୁତ ପାୱାରଫୁଲ ଅଛ, ଆସ। ମେହେକକୁ କିଏ ଟକ୍କର ଦେଇପାରିବ? ଆସ ବାବା, ଆସ। ତମ ନାଁ?
ବିଶ୍ୱଜିତ ମଲ୍ଲିକ।
ବିଶ୍ୱଜିତ, ଆଚ୍ଛା।
ଓ ବିଶ୍ୱଜିତ ଆସିଛନ୍ତି। ଯାହା ଯେମିତି ହବ, ଏବେ ସାଙ୍ଗେ ସାଙ୍ଗେ ଗୋଟେ ରାଉଣ୍ଡ ସରିଛି, କିନ୍ତୁ ଆଜ୍ଞା ଆମେ କହିଦଉଛୁ ୱିନର ଇଏ। ଫାଇନାଲି ଆମର ୱିନର ହଉଛନ୍ତି ଇଏ। କିନ୍ତୁ ଏଇଟା ଗୋଟେ ଆମେ ଟ୍ରାଏ କରୁଛୁ କି ହଁ ଜିତି ପାରିବେ ନା ନାହିଁ। ଯାହା ହବ ସମାନ କଥା, ୱିନର ଇଏ ରହିବେ ଫିକ୍ସ, କିନ୍ତୁ ରହିବ ଦେଖିବା। Let the best men or woman win. ଚଲ, take your position.
Your time starts now.
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ଦିଲ ଧକ ଧକ କାହିଁକି ହୁଏ ତୁ ଲୁଚିକି ମତେ ଡାକିଦେଲେ?
ହଁ, କାହିଁକି ଆରେ ଏମିତି? ହଁ, କହିଦେ, ନ କରି ତୁ ବାହାନା। ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ହଁ, ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା।
ଏ ଗୋଟେ ଫାଇନାଲି ଏତେଟା ଜିତି ସାରିଲା ପରେ ଆମେ ସେମିତି ଏମିତି ଗୋଟେ ଦେଇଥାନ୍ତେ ହାରିବା ପାଇଁ ମ। ଏ ହେଇଥାନ୍ତା ଗୋଟେ, ହେଇଥାନ୍ତା ଗୋଟେ, କରିଦେଲୁ ଆଉ। ନା, ଫାଇନାଲ ୱିନର ତମେ।
ହଉ, thank you. ଆମେ ଜାଣିଛୁ ତମେ କ'ଣ କରିପାରିବ। ଓକେ, thank you, ଯାଅ।
ମେହେକ, କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଖେଳିଲ। ଏତେ ଦି ଦିଟା ରାଉଣ୍ଡ ଭଲ କଲା ପରେ ଏତିକି ଟିକେ ତ ତମ ପାଇଁ ବନୁଛି। ବହୁତ ଭଲ ଖେଳିଛନ୍ତି। ଝିଅମାନେ ଯାହା ତମେ କହୁଥିଲ ନାରୀ ଅବଳା ନୁହନ୍ତି, ଦୁର୍ବଳ ନୁହନ୍ତି, ହେନ୍ସ ପ୍ରୁଭଡ।
ନାଇଁ, ହେନ୍ସ ପ୍ରୁଭ୍, ପ୍ରମାଣିତ ହେଇଛି ସତରେ। ମେହେକ, ତମେ ଆଜି ପ୍ରମାଣ କରିଦେଲ ଯେ ଆମେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହବୁ ଆଉ ବଏଜ ମାନଙ୍କ ସହିତ ପାଦରେ ପାଦ ମିଶେଇକି କ'ଣ ଚାଲିପାରିବୁ। ଗୋଟେ ଜୋରଦାର ତାଳି ବାଜିବା ଦରକାର ମେହେକ ପାଇଁ। ଓକେ, ଏତେ ଏନର୍ଜିର ମାହୋଲ ଅଛି ଆଉ ମେହେକର ଏନର୍ଜି ସହିତ ଆମେ ବି ଟିକେ ଏନର୍ଜିକୁ ମ୍ୟାଚ୍ କରିବା, କରିଦେବା ଗୋଟେ ଏନର୍ଜେଟିକ୍ ଏନର୍ଜି ଚେକ୍। ମୋ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ୍। ଆରେ ଯାହା ବି କୁହ, କିନ୍ତୁ ଆଜିର ଏପିସୋଡରେ ମାନେ ଏଇ କଲେଜରେ ମୁଁ କ୍ରିକେଟ ବି ଖେଳିଦେଲି, ସବୁ କରିଦେଲି, ପୁରା ଏନ୍ଜୟ କରିଦେଲୁ ଆମେମାନେ। ଆଉ କ'ଣ ଦରକାର?
ଏନ୍ଜୟ ତ କରିଛୁ, କିନ୍ତୁ ଆଜି ପାଇଁ ବାସ୍, ଖାଲି ଆଜି ପାଇଁ ଆମର ଯୋଉ ଏଣ୍ଟରଟେନମେଣ୍ଟର ସିଲସିଲାଟି ଅଛି ସରିଯାଇଛି।
ସରିଯାଇଛି, କିନ୍ତୁ ତମେ କ'ଣ ଭାବୁଛ, ଖାଲି କ'ଣ ଆମେ ଏନ୍ଜୟ କରୁଛୁ?
ଆମ ଅଡିଏନ୍ସ ମାନେ ବି ଇକ୍ୱାଲି ଏନ୍ଜୟ କରୁଛନ୍ତି।
ଓକେ, ସୋ ଆଜି ପାଇଁ ଆମର ଏଣ୍ଟରଟେନିଂ ସିଲସିଲା, ଏଣ୍ଟରଟେନମେଣ୍ଟର ଜର୍ଣ୍ଣି ଏଇଠି ସରୁଛି। ମାନେ ଏଇ କଲେଜରେ ତ ସରୁନି, କାହିଁକିନା କାଲି ପୁଣି ଥରେ ଦେଖା ହବ ନା, ସେମ୍ କଲେଜ ସେମ୍ ଜାଗାରେ। ସେ ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦେଉଥାନ୍ତୁ। ସବୁ ଶନିବାର ରବିବାର ସନ୍ଧ୍ୟା 6ଟା ବେଳେ ପୁଣି ଥରେ ଆମ ପାଖକୁ ଆସନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଆଉ ଏଣ୍ଟରଟେନମେଣ୍ଟର ଏ ଯେଉଁ ଛୁକ୍ ଛୁକ୍ ଚାଲୁଥିବା ରେଲଗାଡ଼ିର ଗୋଟେ ପ୍ୟାସେଞ୍ଜର ବନିଯାଆନ୍ତୁ। ଦେଖା ହବ କାଲି ସନ୍ଧ୍ୟା 6ଟା ବେଳେ। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ।
ମୁଁ ଆପଣମାନଙ୍କର ଉପସ୍ଥାପିକା ଆର୍ୟା।
ନମସ୍କାର।